We got scared when it got darker at night, 'cause everyone was missing safety lights. So we tried to use a flashlight as a guide. And now I'm standing in an over.
ତ ଫ୍ରେଣ୍ଡସ୍, ଆମେ ଆଜି ସକାଳେ ଯାଇଥିଲୁ କଟକ। ତ ଆମର କିଛିଟା ଟେଷ୍ଟ କରିବାର ଥିଲା, ବ୍ଲଡ଼ ଟେଷ୍ଟର ଇଏ ଥିଲା, ଯେହେତୁ ମୋ ଦେହ ବି 2 ଦିନ ହେବ ଭଲ ନାହିଁ। ତ ଆମେ ସକାଳୁ କିଛି ବି ଖାଇନଥିଲୁ। ତ ଭାବିଲୁ ଏବେ ବି ଟାଇମ୍ ହେଇଗଲାଣି, 12ଟା 1 ସମୟ ହେଲାଣି। ତ ଆମେ କିଛି ଖାଇନଥିଲୁ, ବହୁତ ଜୋରେ ଭୋକ ହେଉଥିଲା। ତ ଭାବିଲୁ କିଛି ଖାଇ ନେବୁ। ମୋ ହଜବେଣ୍ଡ ପୁରା ଭୋକ ଏତେ ଜୋରେ ହେଉଛି, ସେ କିଛି ବି ଶୁଣୁନାହାନ୍ତି, ଖାଇ ଚାଲିଛନ୍ତି। ଜୋରେ ଭୋକ। ତ ଆପଣ ଜାଣିଥିବେ ତ ହସ୍ପିଟାଲ ସେକ୍ଟରରେ କିଛି ତ ଟାଇମ୍ ସେଡ୍ୟୁଲ୍ ନଥାଏ, ଯେତେବେଳେ ବି ଗଲେ ଟାଇମ୍ ଲାଗିଯାଏ ସବୁ ଜିନିଷ ପାଇଁକି। ତମର କ'ଣ ହେଲା? ପନିର? ହଁ, ମୋର କ'ଣ ମଗେଇଲ? ବି ଭଲ ଲାଗୁନଥିଲା, ତ କ'ଣ ଖାଇବୁ ଆମେ କିଛି ଡିସାଇଡ଼୍ କରିପାରୁନଥିଲୁ। ତ ରୋଡ଼ ସାଇଡ଼୍ରେ ମିଓ ଆମର ପଡ଼ିଲା, ତ ଆମେ ଭାବିଲୁ ଏଇଠି କିଛି ଖାଇ ନେବୁ।
ବର୍ଗର।
ତ ଲଞ୍ଚ ଟାଇମ୍ରେ ହିଁ ଆମକୁ ଏଇଟା ଖାଇବାକୁ ପଡ଼ିଲା, କାରଣ ଘରକୁ ଗଲେ ହିଁ ଲଞ୍ଚ ମୁଁ ବନେଇବି। ହାଇ, କେମିତି ଅଛନ୍ତି ଆପଣମାନେ? ତ ଦେଖନ୍ତୁ ଏବେ କ୍ଲାଇମେଟ୍ କେମିତି ଅଛି ଭୁବନେଶ୍ୱରର। ବହୁତ ଜୋରେ ସଡନ୍ ବହୁତ ଜୋରେ ବର୍ଷା ହେଲା। ତ ଆମେ ବାହାରିଥିଲୁ କି ଆମେ ସ୍କୁଟି ନେଇକି ଯିବୁ ଆଉ ପାଓ ଭାଜି ଖାଇକି ଆସିବୁ, ବଟ୍ ସ୍କୁଟି ନେଇକି ଆମେ ଅଧା ବାଟରେ ହେଇଥିଲୁ, ତ ବର୍ଷା ବହୁତ ଜୋରେ ହେଲା। ତ ପୁଣି ଆମେ ଘରକୁ ରିଟର୍ଣ୍ଣ କଲୁ ଆଉ ଏବେ ଆସିଛୁ ପାଓ ଭାଜି ଖାଇବା ପାଇଁ। କେଉଁଠି ଖାଇବା ପାଓ ଭାଜି?
ଦେଖିବା, ଏଇଠି ସାଇଡ଼୍ରେ ଥିବ, ନହେଲେ ଦେଖିବା କେଉଁଠି ଖୋଜିବା ଆଉ।
ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କାରଣ କ୍ଲାଇମେଟ୍ କେତେବେଳେ କ'ଣ ରହୁଛି କିଛି ବି କହିହେଉନି। କିଛି ବି ନଥିଲା, ବହୁତ ଜୋରେ ଖରା ଗରମ ହେଉଥିଲା, ସଡନ୍ ଅଲ୍ ଅଫ୍ ସଡନ୍ ବର୍ଷା। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ସଡନ୍ ବର୍ଷା ହେଲା, ତ ମ୍ୟାକ୍ସିମମ୍ ଲୋକ କି ରେନିକୋଟ୍ ବି ପିନ୍ଧି ନାହାନ୍ତି, କାରଣ ପୁରା ଅଲ୍ ଅଫ୍ ସଡନ୍ ବର୍ଷା। ପାଓ ଭାଜି ଖାଇଥାନ୍ତ?
ସେଠି ବନ୍ଦ ନାହିଁ।
ନାହିଁ।
ସେଟା ପକଉନି ବୋଧେ।
ତ ଆମେମାନେ ଯେଉଁ ଜାଗାରେ ପାଓ ଭାଜି ଖାଉ, ସେ ଷ୍ଟଲ୍ ଆଜି ବନ୍ଦ ଅଛି। ତ ଏବେ ଆମେ ଯାଉଛୁ ଇନଫୋସିଟି ରୋଡ଼। ତ CTTC ଫ୍ରଣ୍ଟରେ ବହୁତ ଗୁଡ଼ାକ ଷ୍ଟଲ୍ ପଡ଼େ, ଯେଉଁଠି ବହୁତ ସାରା ଭେରାଇଟି ଅଫ୍ ଫୁଡ଼୍ ଥାଏ। ତ ସେଇଠିକି ଯାଉଛୁ, ଦେଖିବା ମିଳୁଛି କି ନାହିଁ, କାରଣ ବର୍ଷା ପାଇଁକି ଏବେ ଷ୍ଟାର୍ଟ ହେଇଥିବ ନାହିଁ। ସନ୍ଧ୍ୟା ଟାଇମ୍ ବି ହେଇନି, 4:30 ହେଇଛି। ତ ଦେଖିବା କ'ଣ ଅଛି ଆମ ଲକ୍ରେ, ଆଜି ମିଳୁଛି କି ମିଳୁନି। ଆପଣ ଦେଖନ୍ତୁ, ଷ୍ଟଲ୍ ଗୁଡ଼ାକ ସବୁ ଅଛି, ଷ୍ଟଲ୍ ଗୁଡ଼ାକ ସବୁ ଅଛି, ବଟ୍ କିଛି କିଛି ଖୋଲା ଅଛି ଆଉ କିଛି କିଛି ଖୋଲା ହେଇନି। ତ ଆଗରେ ବୋଧେ ପାଓଭାଜି ଷ୍ଟଲ୍ଟା। ନାହିଁ ବୋଧେ। ଏଇଠି ସବୁ ଫୁଡ୍ ଟ୍ରକ୍ ଲାଗେ, କାରଣ ଏଇଠି ମ୍ୟାକ୍ସିମମ୍ ଅଫିସ୍ ଅଛି, ପାଓଭାଜି ଖୋଲା ଅଛି।
ତ ବର୍ଷା ହେଉଛି। ଏଇଠି, ଏଇ ଦୋକାନଟା। ହଁ, ପାଓ ଭାଜି ପିକେ ଡେଲିସିୟସ୍ର ସାଇଡ଼୍ଟା। ତ ଯେହେତୁ ବର୍ଷା ହେଉଛି, ଆପଣଙ୍କୁ ଏଇ ଯେଉଁଟା, ହଁ, ଦୁଇ ଜଣ ଲୋକ ଠିଆ ହେଇଛନ୍ତି ସେଇଟା। ତ ବର୍ଷା ପାଇଁକି ଏଇଟା କ୍ଲିୟର ଦେଖାଯାଉନି, ବଟ୍ ପାଓ ଭାଜି ଷ୍ଟଲ୍ ଯେଉଁ ଟ୍ରକ୍ଟା ଖୋଲା ଅଛି ଏବେ। ଏଠି ପାର୍କ କରିଦିଅ ଗାଡ଼ିଟା। ତମେ ଯୋଉଠି ରେଗୁଲାର ମୋମୋ ଖାଅ, ତାର ସାଇଡ଼ଟା। ଛତା ନେଇକି ଯାଅ, ଛତାଟା ନେଇକି ଯାଅ, ଓଦା ହବ, ଥଣ୍ଡା ହେଇଛି।
ଗାଡ଼ି ଚାବିଟା ତ ଲକ୍ କରିବ।
ହଁ। ତ ଆମ ପାଖରେ ସବୁବେଳେ ଆମ ଗାଡ଼ିରେ ଗୋଟେ ଅପସନ୍ ଥାଏ, ଛତା ଆମେ ରଖିଥାଉ। ଏମିତି କଣ୍ଡିସନରେ ବର୍ଷା ହେଲେ ପୁରା ହେଲ୍ପଲେସ୍। କାର୍ ଭିତରେ ଛତା ଖୋଲିବାର ଟେକ୍ନିକ୍ ଦେଖନ୍ତୁ ମୋ ହଜବେଣ୍ଡଙ୍କର। ତ ମୋ ହଜବେଣ୍ଡ ଏଇ ଯାଉଛନ୍ତି ପାଓ ଭାଜି ଷ୍ଟଲ୍କୁ ପାଓ ଭାଜି ଆଣିବା ପାଇଁ। ବର୍ଷାରେ କିଛି କ୍ଲିୟର ଦେଖାଯାଉନି, କାରଣ ମୁଁ ଏଠି ୱେଟ୍ କରୁଛି ଗାଡ଼ିରେ। ଯେହେତୁ ମୋ ଦେହ ଭଲ ନାହିଁ, ଥଣ୍ଡା ବହୁତ ଜୋରେ ହେଇଯାଇଛି। ତ ଆଜି ସବୁ ଟେଷ୍ଟ କରିବା ପାଇଁ ଦେଇଥିଲି, ତା ରିପୋର୍ଟ ଆସିଯିବ। ଦେଖନ୍ତୁ କେତେ ଜୋରେ ବର୍ଷା।
ତ ଏଇ ପାଓ ଭାଜି ଷ୍ଟଲ୍ରେ ବହୁତ ହି ଭିଡ଼ ହୁଏ ସନ୍ଧ୍ୟା ଟାଇମ୍ରେ। ଯେହେତୁ ଏବେ ବର୍ଷା ହେଉଛି, ତ ଏବେ ବେଶୀ ଲୋକ ନାହାନ୍ତି। ବର୍ଷା ଟିକେ ଛାଡ଼ିଗଲା ପରେ ପୁଣି ଏଇଠି ଭିଡ଼ ଷ୍ଟାର୍ଟ ହେଇଯିବ। ବହୁତ ଫେମସ୍ ଏ ପାଓ ଭାଜି। ତ ମୋ ହଜବେଣ୍ଡ ଏଇଠି ଅର୍ଡ଼ର ଦେଲା ପରେ ୱେଟ୍ କରିଛନ୍ତି। ତ ବର୍ଷା ବି ବହୁତ ଜୋରେ ହେଉଛି। ଏଇଠି ମୋ ପାଓ ଭାଜି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି।
ଓଦା ହେଇଗଲାଣି ଅଲମୋଷ୍ଟ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହଜବେଣ୍ଡ ମୋ ଡିମାଣ୍ଡ ପୁରା ପୁରା କରିକି ନେଇ ଆସିଲେଣି। ଓଦା ହେଇକି ପୁରା ଓଦା ହେଇଯାଇଛନ୍ତି। ଯେହେତୁ ମୋ ଦେହ ଭଲ ନାହିଁ, ଆଉ କିଛି ବି ଘରର କିଛି ବି ଖାଇବା ଭଲ ଲାଗୁନି ଖାଇବା ପାଇଁ, ତ ସେଥିପାଇଁ ମୋର ଇଚ୍ଛା ଥିଲା ଯେ ସନ୍ଧ୍ୟାବେଳେ କିଛି ମାନେ ଚଟପଟା ଖାଇବା ପାଇଁ। ତ ବର୍ଷାରେ ବି ମୋତେ ନେଇକି ଆସିଛନ୍ତି। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ମୁଁ ବହୁତ ଲକି ଫିଲ୍ କଲେ ଏଇସବୁ ଜିନିଷ ପାଇଁ। ଟିକେ ଲୋକ ଆଜି ନାହାନ୍ତି ନାଇଁ?
ଟାଇମ୍ ହେଇନଥିବ।
କେତେ ନେଉଛନ୍ତି ଏବେ ପ୍ଲେଟ୍ଟା?
60।
ଆଉ ତ ଆଜି ପୁରା ଦିନମାନ ସକାଳେ ବ୍ରେକଫାଷ୍ଟ ବି ହେଇନଥିଲା, ତ ବାହାରେ ଖିଆ ହେଇଥିଲା। ଆଉ ମୁଁ ଲଞ୍ଚରେ ବି କିଛି ଖାଇନଥିଲି, ଯେହେତୁ ଭଲ ଲାଗିଲାନି ମୋତେ କିଛି ଖାଇବା ପାଇଁ।
ତ ଆପଣ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରୁ ଜାଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି।
ଭେରାଇଟି କ'ଣ ଅଛି କି ପାଓଭାଜିର?
ଏବେ ଷ୍ଟାର୍ଟ ହେଲା, ଲେଟ୍ ହବ।
ବର୍ଷାଟା ବଢ଼ିଗଲାଣି ଆଉ ଜୋରେ। 5ଟା ବେଳେ ଯେତିକି ନଥିଲା, ଏବେ ଜୋରେ ଆହୁରି ହେଉଛି। ତ ମୋର ଡିମାଣ୍ଡ ଥିଲା ପାଓ ଭାଜି, ତ ତାଙ୍କୁ ଏତେ ପାଓ ଭାଜି ଭଲ ଲାଗେନି, ତ ସେ ନେଇକି ଆସିଛନ୍ତି ଏଇଠି ଭେଜ୍ ମୋମୋ। ନିଅ। ମୁଁ ଖାଇବିନି, ଖାଇଲେ ଆଉ ଇଚ୍ଛା ନାହିଁ। ଆଜି ତ ଦେଇନି ସେ ଗ୍ରୀନ୍ ବାଲା ଚଟଣି।
ଏବେ ପୁଦିନା ମିଳୁନି।
ସେଇଥିପାଇଁ ଆମକୁ ବିରିୟାନୀ ବନେଇଲା ଦିନ ପୁଦିନା ମିଳିଲାନି, ବହୁତ କଷ୍ଟରେ ମିଳିଲା।
ଖାଉନୁ?
ଖାଇବିନି, ଖାଉ।
ଖାଇପାରିବିନି।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇକି ଯିବୁ ଘରକୁ। ତ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମ ଫ୍ୟାମିଲି ପାଇଁ ମିଳୁଛି, ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆଉ ସେଇଥିପାଇଁ କି ଆମକୁ ବି ବହୁତ ଯେଉଁ କଷ୍ଟରେ ଆମେ ଭିଡ଼ିଓ ସବୁ ବନଉଛୁ ସିଚୁଏସନ୍ ୱାଇଜ୍, ତ ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଆମ ଫ୍ୟାମିଲି ପାଇଁକି ଥାଉ। ତ ସେଇଟାକୁ ନେଇକି ହିଁ, ସେଇ ଭଲ ପାଇବାକୁ ନେଇକି ହିଁ ଆମେ ସବୁବେଳେ ଆଗକୁ ବଢ଼ିବୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। Till then, bye bye and take care. Jay Jagannath. ଖାଇ ଚାଲ, ଖାଇ ଚାଲ ଖାଲି।
ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ସେଇଟା ମାରିବି।